ଠକିଥିଲେ ପୋଷ୍ଟମାଷ୍ଟର, ଶେଷରେ ବାନ୍ଧିଲା ପୋଲିସ। କନ୍ଧମାଳ ଜିଲ୍ଲା କ.ନୂଆଗାଁ ଥାନା ଅନ୍ତର୍ଗତ ସାଇନପଡ଼ା ବ୍ରାଞ୍ଚ ପୋଷ୍ଟମାଷ୍ଟର ରମେଶ ଚନ୍ଦ୍ର ସାହୁ ଜନସାଧାରଣଙ୍କର ହଜାରେ କି 2000 ନୁହେଁ, ଲକ୍ଷ ଲକ୍ଷ ଟଙ୍କା ଠକି ଖାଇଛନ୍ତି, ଯାହାଫଳରେ ପୋଲିସ ହାବୁଡ଼ରେ ପଡ଼ି କୋର୍ଟ ଚାଲାଣ ହୋଇଛନ୍ତି। ପୋଲିସର ସୂଚନା ଅନୁସାରେ ଉକ୍ତ ପୋଷ୍ଟ ଅଫିସରେ 2021 ମସିହାଠାରୁ ଅଭିଯୁକ୍ତ ରମେଶ ବିପିଏମ୍ ଭାବେ କାର୍ଯ୍ୟ କରୁଥିଲେ। ହେଲେ ସେ ବାଲିଗୁଡ଼ା ଭଗାମୁଣ୍ଡାଠାରେ ରହି ସାଇନପଡ଼ା କାର୍ଯ୍ୟସ୍ଥଳକୁ ଯିବା ଆସିବା କରୁଥିଲେ। ଅଭିଯୋଗ ପ୍ରକାରରେ ଗ୍ରାମାଞ୍ଚଳ ଲୋକଙ୍କ ବିଶ୍ୱାସ ଭାଜନ ହେବା ପରେ ସୁକନ୍ୟା ଯୋଜନା, ଆରଡି ସହ ବିଭିନ୍ନ ଯୋଜନାରେ ପୋଷ୍ଟ ଅଫିସରେ ବାନ୍ଧିବା ପାଇଁ ଟଙ୍କା ଆଦାୟ କରି ଆତ୍ମସାତ କରିଥିବା ଜଣାପଡ଼ିଛି।
2025 ତାରିଖରେ କଳ୍ପନା ମଲ୍ଲିକ ନାମକ ସାଇନପଡ଼ାର ଜଣେ ଲେଡ଼ିସ୍ ଚାଷୀ କେସ୍ କରିଥିଲେ, ଫୋର୍ଜରୀ କେସ୍ କରିଥିଲେ ଯେ ସାଇନପଡ଼ାରେ ତା ପୋଷ୍ଟ ଅଫିସରେ ଯିଏ କାମ କରୁଥିଲେ ବିପିଏମ୍, ବ୍ଲକ ପୋଷ୍ଟମାଷ୍ଟର ରମେଶ ଚନ୍ଦ୍ର ସାହୁ, ଯାହା ଘର ସେ ଭଗାମୁଣ୍ଡା ବାଲିଗୁଡ଼ା, କିନ୍ତୁ ବର୍ତ୍ତମାନ ସେ ରହୁଛନ୍ତି ବ୍ରହ୍ମପୁରରେ। ତାଙ୍କ ନାଁରେ ସେ କେସ୍ କରିଥିଲେ ଯେ ସେ 2021 ମସିହାରେ ସେଠି କାମ କରୁଥିଲେ ବିପିଏମ୍ ଭାବରେ ଏବଂ ସୁକନ୍ୟା ଯୋଜନା ଆଉ ଅନ୍ୟାନ୍ୟ ସବୁ ଯେଉଁ ପୋଷ୍ଟାଲ ଯୋଜନା ଅଛି, ସେ ବାବଦକୁ ଲୋକଙ୍କଠୁ କହିକି ତାଙ୍କ ପଇସା ସବୁ ଧରିକି ପଳେଇ ଆସନ୍ତି। ଗୁଡ଼ାଏ ଲୋକଙ୍କଠୁ ଲକ୍ଷେ 2 ଲକ୍ଷ ଏମିତି କହିକି ବହୁତ ପଇସା ନେଇକି ଆସିକି ଆଉ ତାଙ୍କ ଆକାଉଣ୍ଟ ଡିପୋଜିଟ୍ ନ କରି ସେ ଫେରାଇ ଯାଇଥିଲେ।
ସାଇନପଡ଼ା ପୋଷ୍ଟ ମାଷ୍ଟର ମୋର ଟଙ୍କା 2 ଲକ୍ଷ ନେଇଛି ରୁକ୍ମିଣୀ ବେହେରାର। ଆଉ ଖାତା ଦେଲା, ଖାତା ଦେଇକିରି ଆଉ ଥରେ ଚେକିଂ କରିବି ବୋଲି ନେଇଗଲା, ଆଉ ଦେଲା ନାହିଁ। କେତେ ଫୋନ୍ କଲେ ବି ଆଣିଦେଉଛି ଆଣିଦେଉଛି, ଟାଇମ୍ ହେଉନାହିଁ ବୋଲି କହିକି ଆଣିଦେଲା ନାହିଁ। 2 ଲକ୍ଷ ଟଙ୍କା ମୋର ନେଇଛି।
ମୋ ନାତୁଣୀ ନାଁ ହେଉଛି ମାନିନୀ ମହାପାତ୍ର। ମୁଁ ତା ନାଁରେ ପ୍ରତ୍ୟେକ ମାସରେ ଟଙ୍କା 15,000 ଲେଖେ, 1500 ଲେଖେ ଟଙ୍କା ଡିପୋଜିଟ୍ କରିଥିଲି। ତେଣୁ ଦୀର୍ଘ 15 ମସିହା ସାଲରୁ ମୁଁ ଆଜି ପର୍ଯ୍ୟନ୍ତ ଡିପୋଜିଟ୍ କରିଥିଲି। ଆଜକୁ ଦୀର୍ଘ 6 ମାସ ହେଲା ପଇସା ପତ୍ର ଡିପୋଜିଟ୍ ମୋର କୌଣସି ପ୍ରକାର କରିନାହିଁ ମୁଁ। ତେଣୁ ସେ ପଇସା ପତ୍ର ମୁଁ ଯାଇକି ବାଲିଗୁଡ଼ା ଅଫିସରେ ଚେକିଂ କଲି, ମୋ ଖାତାକୁ ପଇସା ଆସିନାହିଁ। ଏ ସବୁ ଯାକ 85,000 ଟଙ୍କା ଡିପୋଜିଟ୍ଟା ମୋର ସବୁ ଯାକ 37,000 ଟଙ୍କା ସାରା ଆସୁଛି। ତେଣୁ ମୁଁ ଆସିକି ଥାନା ପଚାରିକି, ପୋଷ୍ଟ ମାଷ୍ଟର ସବ୍ ଇନ୍ସପେକ୍ଟର ଅଛନ୍ତି, ସେମାନେ କହିଲେ ତୁମ ଖାତାରେ 37,000 ଟଙ୍କା ଆଉ ପଇସା ନାହିଁ, ଆଉ କେମିତି କ'ଣ କରିବୁ? ନା ତୁମେ ନେଇକି ଥାନାରେ କେସ୍ ଦିଅ। ତେଣୁ ମୁଁ ଆମର ପାଖ ପଡ଼ିଶା ଲୋକମାନଙ୍କୁ ସାନିପଡ଼ା ଯିବ ଡକେଇକି ଆଣିକି ଥାନାରେ କେସ୍ଟି ଦେଇକି ଯାଇଥିଲି।
ଚୋର ଘର ସବୁବେଳେ ଅନ୍ଧାର ନଥାଏ ଭଳି ଲୋକେ ଠକେଇର ଶିକାର ହୋଇଥିବା ପ୍ରଘଟ ହେବା ପରେ ଅଭିଯୁକ୍ତ ପୋଷ୍ଟ ମାଷ୍ଟର ଛୁଟି ନେଇ ଫେରାର ହୋଇଛନ୍ତି। ଏନେଇ ଗତ ସେପ୍ଟେମ୍ବର 30 ତାରିଖରେ ସାଇନପଡ଼ାର କଳ୍ପନା ମଲ୍ଲିକ, ରୁକ୍ମଣୀ ବେହେରା, ପ୍ରାଣକୃଷ୍ଣ ମହାପାତ୍ର କ.ନୂଆଗାଁ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଥାନା ଅଧିକାରୀ ତଦନ୍ତ ଜାରି ରଖି ବ୍ରହ୍ମପୁରର ପାର୍କ ସାହିରୁ ଅଭିଯୁକ୍ତ ରମେଶ ସାହୁଙ୍କୁ ଗିରଫ କରି କୋର୍ଟକୁ ପଠାଇଥିବା ଥାନା ଅଧିକାରୀ ଅଶୋକ କୁମାର ହାଁସଦା ସୂଚନା ଦେଇଛନ୍ତି। ହେଲେ ଗରିବ ଲୋକଙ୍କ ଟଙ୍କା କିପରି ଫେରସ୍ତ ପାଇବେ, ସେ ନେଇ ଗ୍ରାହକମାନେ ଚିନ୍ତିତ ଥିବାବେଳେ ସରକାର କିଛି ବ୍ୟବସ୍ଥା କରିବା ପାଇଁ ସେମାନେ ଦାବି କରିଛନ୍ତି।
ରମେଶ ସାହୁ ସିଏ ଆଜ୍ଞା ବହୁତ ଲୋକଙ୍କର ପଇସା ଆଣି ଖାତା ନ ଖୋଲି ସିଏ ଆତ୍ମସମର୍ପଣ କରିଦେଇଛି। ସେଇଟା ପାଇଁ ଆମେ ଥାନାର ଦ୍ୱାରସ୍ଥ ହେଇଥିଲୁ। ସେଇଟା ପାଇଁ ଆମେ ତାଙ୍କୁ ବ୍ରହ୍ମପୁର କାଲି ଫରୱାର୍ଡ଼ କରିଛନ୍ତି। ସେଇଟା ପାଇଁ ଆମେ ଆଜି ଆସିକି ଥାନାରେ ଦେଖା କରିଥିଲୁ। କିନ୍ତୁ ସେ ଲୋକ ଆମକୁ କିଛି କହୁନାହାନ୍ତି, କିଛି ନାହିଁ। ସେଇଟା
ହେଲେ ବର୍ତ୍ତମାନ ଯୋଉ ପାଖାପାଖି କେତେ ନାଇଁ, 14 ଲକ୍ଷ।
ପାଇଁ ସାର୍ 10 ଲକ୍ଷରୁ 12-13 ଲକ୍ଷ ଟଙ୍କା ସିଏ ହଡ଼ପ କରିଛି।
ବର୍ତ୍ତମାନ ହଡ଼ପ କରିଦେଇଛନ୍ତି।
ଲୋକଙ୍କୁ ଖାତା ବି ଦେଇନି। ଗରିବ ଲୋକଙ୍କୁ, ମୂର୍ଖ ଲୋକ ଯିଏ ଜାଣୁନାହାନ୍ତି, ସେମାନଙ୍କୁ ଖାତା ବି ଦେଇନି।
ସେ କଣ ଦାୟିତ୍ୱରେ ଥିଲେ?
ସେ ପୋଷ୍ଟମାଷ୍ଟର ଦାୟିତ୍ୱ ଥିଲେ।
କ.ନୂଆଗାଁର ଭାଗୀରଥୀ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।